ଆଜି ସାରାରାଜ୍ୟରେ ବିଜୁଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବାବେଳେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଡେଲାଙ୍ଗ ଐତିହାସିକ ବେରବୋଇ ଗାନ୍ଧୀପୀଠ ଠାରୁ ତାର ପଦଯାତ୍ରା ଆରମ୍ଭ କରିଛି। ଶହ ଶହ ବିଜୁଜନତା ଦଳର କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ଗାନ୍ଧୀପୀଠ ଠାରୁ ପଦଯାତ୍ରା ଆରମ୍ଭ କରି ହାଟ ଡେଲାଙ୍ଗଠାରେ ଥିବା ବିଜୁପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଭିନ୍ନ ସ୍ଥାନ ପଦଯାତ୍ରା କରି ଓଡ଼ିଶା ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଅଞ୍ଚଳରେ ଥିବା ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। Bureau report, The Rural News.
ଆଜିକା ଦିନ ଗୋଟେ ପବିତ୍ର ଦିନ। ଆଜିକା ଦିନରେ ବିଜୁଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ, ଏସବୁ ଅବସରରେ ଆମର ବେରବୋଇ ଠାରୁ, ମହାତ୍ମା ଗାନ୍ଧୀଙ୍କର ପୀଠଠାରୁ ଆମର ଡେଲାଙ୍ଗ କୋଠବାଟ ଯାଇ, ବିଜୁବାବୁଙ୍କ ଷ୍ଟାଚୁ ଯାଇ ପଦଯାତ୍ରା ଆରମ୍ଭ ହେଉଛି ଏବଂ ପର୍ଯ୍ୟାୟକ୍ରମେ 11 ତାରିଖ ଯାଇ ବିଭିନ୍ନ ପଞ୍ଚାୟତରେ, ଏନ୍ଏସିରେ ଆମର ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କ ପାଖରେ ପହଞ୍ଚିବା, ତାଙ୍କର ଯାହା ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା, ଅଞ୍ଚଳର ଉନ୍ନତି କେମିତି ହୋଇପାରିବ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନା ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚୁଛି କି ନାହିଁ ତାର ପ୍ରଚାର ପ୍ରସାର କରିବା ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ରକ୍ତଦାନ ଶିବିର, ସଫେଇ କାର୍ଯ୍ୟକ୍ରମ, ଏଇସବୁ କାର୍ଯ୍ୟକ୍ରମ ହେବ। ଗଛ ଲଗା କାର୍ଯ୍ୟକ୍ରମ ବି ଅଛି ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସିବେ ଏବଂ ଏକଜୁଟ ହେଇକି ଅଞ୍ଚଳର ବିକାଶ ପାଇଁ ସମସ୍ତେ କାମ କରିବା ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଯେମିତି ଏକ ନମ୍ବର କରିବାର ଆମ ଲକ୍ଷ୍ୟ ହେଇଛି, ତାକୁ ପୂରଣ କରିବା।